ସ୍ମୃତି ପାଖକୁ ଯିବା, ଯିଏ ଲଗାତାର ଭାବେ ଗ୍ରାଉଣ୍ଡ ଜିରୋରୁ ଅଛନ୍ତି। ସ୍ମୃତି, ବର୍ତ୍ତମାନ ସମୟରେ ପୋଲିସ ତ ପହଞ୍ଚିଛି ସେ ସ୍ଥାନକୁ ଛାଡ଼ିବା ପାଇଁ, କୌଣସି ଲୋକକୁ ଦିଆଯାଉ ନାହିଁ, କିନ୍ତୁ ପ୍ରାଥମିକ ସମୟରେ କିଛି ଲୋକ ଅଛନ୍ତି କି ଯେଉଁମାନେ ସେ ସ୍ଥାନରେ ଦେଖିଥିଲେ, ଭିଡ଼ିଓ ଉତ୍ତୋଳନ କରିଥିଲେ, କେଉଁଭଳି ସ୍ଥିତି ରହିଥିଲା, ସେମାନଙ୍କର କିଛି ପ୍ରତିକ୍ରିୟା ନେଇପାରିବେ କି?
ନିଶ୍ଚିତ ଭାବରେ ଚେଷ୍ଟା କରିବା କି ଆଲୋଚନା କରିବା ପାଇଁ। ଦେଖନ୍ତୁ, ଭୁବନେଶ୍ବରରୁ ରାଉରକେଲା ଆସୁଥିଲା, ଦୁର୍ଘଟଣାଗ୍ରସ୍ତ ହେଲା 9 ସିଟର ପ୍ଲେନ୍ଟା, କେମିତି କ'ଣ ଭାଗ୍ୟବସ୍ଥା, କାହାର କିଛି ହେଇନାହିଁ।
ଦେଖନ୍ତୁ, ବହୁତ ଦୁର୍ଭାଗ୍ୟର ବିଷୟ। ୟାକୁ ନେଇକି ଆମେ ବାରମ୍ବାର ଆଗରୁ ଆମେ ପ୍ରତିବାଦ କରି ଆସିଛୁ, ସରକାରଙ୍କୁ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ। 2022 ମସିହାରେ ଏ ଆନ୍ଦୋଳନ ଚାଲିଛି, ଯେତେବେଳେ 2025 ଜାନୁଆରୀ 1 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ରାଉରକେଲାରେ ଆନ୍ଦୋଳନ ହେଲା। ଆମେ କହୁଥିଲୁ କି ଏଠି ଗୋଟେ ବଡ଼ ଭଲ ପ୍ଲେନ୍ ଦିଆଯାଉ, ଏ ଯୋଉ ପୁରୁଣା ଧଦରା ପ୍ଲେନ୍ ଦିଆଯାଇଛି ଏଥିରେ କେତେବେଳେ ବି ଅଘଟଣ ଘଟିପାରେ। ଯୋଉ 72 ସିଟର ଚାଲିଥିଲା ତାକୁ ବନ୍ଦ କରି ଗୋଟେ 9 ସିଟର ସିଙ୍ଗଲ ଇଞ୍ଜିନ୍ ପ୍ଲେନ୍ ଚଲାଗଲା। ତାକୁ ଆମେ ବାରମ୍ବାର କି 9 ସିଟର କେବେ ବି ଦୁର୍ଘଟଣା ହେଇପାରେ, କେତେବେଳେ ବି ଅଘଟଣ ଗୋଟେ ହବ, ଆପଣ ପ୍ରଶାସନ ଏବଂ ସରକାରକୁ ଆମେ ଜଣାଉଥିଲୁ, କିନ୍ତୁ ସରକାର ଏବଂ ପ୍ରଶାସନ ଜାଣିଲେ ନିଦ ଭାଙ୍ଗିଲା ନାହିଁ। ଆଜି ଦେଖନ୍ତୁ ଗୋଟେ 9 ସିଟର ପ୍ଲେନ୍ କେମିତି ଦୁର୍ଘଟଣା ହେଇକି ଫର୍ଟିଲାଇଜର ଏରିଆରେ, ଜଲଡା ଏରିଆରେ ପଡ଼ିଛି। ୟାର ଦାୟୀ ପ୍ରଶାସନ ଏବଂ ସରକାର, କାରଣ ପ୍ରଶାସନ ଏବଂ ସରକାରଙ୍କୁ ଆମେ ବାରମ୍ବାର ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ, ନିଦ ଭାଙ୍ଗିଲା ନାହିଁ। ଆଜି ଏଇଭଳି ଅବସ୍ଥାରେ ପଡ଼ିଛି।
ନିଶ୍ଚିତ ଭାବରେ ଟିକେ ଆଉ ଟିକେ ଆଲୋଚନା କରିବା ଚେଷ୍ଟା କରିବା।
ଦେଖନ୍ତୁ।
ଏକ ବର୍ତ୍ତମାନ ସମସ୍ତେ ଟିମ୍ ଆସିଛନ୍ତି, ରାଉରକେଲା ଏସ୍ପି ମଧ୍ୟ ଆସିଛନ୍ତି, ଟିକେ ଆଲୋଚନା କରିବା କେତେବେଳେ।
ବିଲକୁଲ, ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ସ୍ମୃତି, ଆପଣ ପ୍ରତିକ୍ରିୟା ନେବେ, କିନ୍ତୁ ତା ଭିତରେ ଗୋଟେ ବଡ଼ ଖବର ବି ଆସୁଛି। ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ଅଧିକାରୀ ସୂଚନା ଦେଇଛନ୍ତି, କୌଣସି ତ୍ରୁଟି ପାଇଁ ବିମାନଟି ବେଲି ଲ୍ୟାଣ୍ଡିଂ କରିଛି। ବେଲି ଲ୍ୟାଣ୍ଡିଂର ଅର୍ଥ ହେଉଛି ବିମାନଟିର ତଳ ଭାଗରେ ଲ୍ୟାଣ୍ଡ କରିଛି ଏବଂ 9 ଆସନ ବିଶିଷ୍ଟ ବିମାନଟିର ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣା ନେଇ ଅଧିକ ଛାନଭିନ ଚାଲିଛି, ଏହାର ଅନୁସନ୍ଧାନ କରାଯିବ ବୋଲି ଏଏଆଇ ସୂଚନା ଦେଇଛି।
ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଅଧିକାରୀ ଯାହା ସୂଚନା ଦେଇଛନ୍ତି ଯେ କୌଣସି ତ୍ରୁଟି ପାଇଁ ବିମାନଟି ବେଲି ଲ୍ୟାଣ୍ଡିଂ କରିଛି ବୋଲି କୁହାଯାଉଛି। ବେଲି ଲ୍ୟାଣ୍ଡିଂର ଅର୍ଥ ବିମାନଟିର ତଳ ଭାଗରେ ଲ୍ୟାଣ୍ଡିଂ କରିଛି। ତେଣୁ ସେଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଯେ ବେଲି ଲ୍ୟାଣ୍ଡିଂ ହିଁ ବିମାନଟି କରିଛି। ତେଣୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଯେଉଁ କଥା ଯାହା ଅଧିକାରୀ ସୂଚନା ଦେଇଛନ୍ତି ଯେ କ'ଣ ସେ ତ୍ରୁଟିଟି, କ'ଣ ଯାନ୍ତ୍ରିକ ତ୍ରୁଟି ଏମିତି ଦେଖାଗଲା, ତାହା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। 9 ଆସନ ବିଶିଷ୍ଟ ବିମାନଟି ଦୁର୍ଘଟଣା ଘଟିଛି, ଏହାର ଅନୁସନ୍ଧାନ କରାଯିବ। ଏଆଇ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯେଉଁ ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି ଯେ ବିମାନଟି କେଉଁଭଳି ଭାବେ ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ପଡ଼ିଛି, ଅର୍ଥାତ୍ ତାର ଲାଞ୍ଜ ଅଂଶଟି ପ୍ରଥମେ ମାଟିକୁ ଛୁଇଁଛି। ଯେଉଁ ଚିତ୍ର ଗୁଡ଼ିକ ସାମ୍ନାକୁ ଆସିଥିଲା, ଲାଞ୍ଜ ଅଂଶଟି ପ୍ରଥମେ ମାଟିକୁ ଛୁଇଁବା ପରେ ତାର ଆଗ ଅଂଶଟି ତା ପରବର୍ତ୍ତୀ ସମୟରେ ମାଟିକୁ ଛୁଇଁଛି ଏବଂ ଯେଉଁ ସ୍ଥାନରେ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ସେହି ସ୍ଥାନରେ ପ୍ରଥମେ ଯାତ୍ରୀଙ୍କୁ ଅଧିକ କ୍ଷତି ପହଞ୍ଚିଛି। ଯାତ୍ରୀମାନେ ପାଖାପାଖି ସେ ସ୍ଥାନରେ ଯେଉଁ ଯାତ୍ରୀମାନେ ରହିଥିଲେ, 6 ଜଣ 4 ଜଣ ଯାତ୍ରୀ ରହିଥିଲେ, ତାଙ୍କୁ ଅଧିକ କ୍ଷତି ପହଞ୍ଚିଛି। ତା ପରବର୍ତ୍ତୀ ସମୟରେ ଯିଏ ପାଇଲଟ ରହିଛନ୍ତି ଏବଂ କୋ ପାଇଲଟ ରହିଛନ୍ତି ତାଙ୍କୁ ମଧ୍ୟ କ୍ଷତି ପହଞ୍ଚିଛି। ଇଏ ହେଉଛି ଏକ୍ସକ୍ଲୁସିଭ କହିପାରିବା ଏଆଇ ପ୍ରତୀକାତ୍ମକ ଚିତ୍ର, ବିମାନ ଦୁର୍ଘଟଣାର ସେହି ସମୟର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, କେଉଁଭଳି ଭାବେ ବିମାନଟି ଆକାଶରେ ଉଡ଼ୁଥିବା ସମୟରେ ତାର ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ, ଅର୍ଥାତ୍ 10 କିଲୋମିଟର ପୂର୍ବରୁ ବିମାନଟି କେମିତି ମାଟିରେ ପଡ଼ିଯାଇଥିଲା ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛେ, ଏଆଇ ଜେନେରେଟେଡ ପ୍ରତୀକାତ୍ମକ ଚିତ୍ର। କିନ୍ତୁ ଯେଉଁ ବେଲି ଲ୍ୟାଣ୍ଡିଂ କଥା କୁହାଯାଉଛି ଗୌତମ, କୌଣସି ତ୍ରୁଟି ପାଇଁ ବିମାନଟି ବେଲି ଲ୍ୟାଣ୍ଡିଂ କରିଛି, ଯାହା ଏଏଆଇ ତରଫରୁ, ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ଅଧିକାରୀଙ୍କ ତରଫରୁ କୁହାଯାଉଛି। ଆଚ୍ଛା, ବେଲି ଲ୍ୟାଣ୍ଡିଂ କେଉଁ ସମୟରେ ହୋଇପାରେ? ଯଦି ଗୋଟେ ଦୁଇଟା ସିଚୁଏସନ କଥା ଆପଣଙ୍କୁ କହିବି, ଯେତେବେଳେ ଲ୍ୟାଣ୍ଡିଂ ଗିୟର ନ ଖୋଲିବା ପୂର୍ବରୁ ହଠାତ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରେ। ଲ୍ୟାଣ୍ଡିଂ ଗିୟର ଖୋଲିବା ନିହାତି ଭାବରେ ଅପରିହାର୍ଯ୍ୟ। ଲ୍ୟାଣ୍ଡିଂ ଗିୟର ଖୋଲିବା ପରେ ହିଁ ଗୋଟେ ଏୟାରକ୍ରାଫ୍ଟଟି ପୁରା ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବେ ତଳେ ଆପଣଙ୍କର ଲ୍ୟାଣ୍ଡ କରିପାରିବ। କିନ୍ତୁ ଏ କେସ୍ରେ ବେଲି ଲ୍ୟାଣ୍ଡିଂ ଏଇଥିପାଇଁ ହୋଇଥାଇପାରେ, ଆମେ କେବଳ ଗୋଟେ ଗୋଟେ ରିଜନ କହୁଛୁ, ଏ ନେଇକି ଅଧିକ ତଦନ୍ତ କରାଯାଉଛି, ଯାହା ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ଅଧିକାରୀ ସୂଚନା ଦେଇଛନ୍ତି। ତଦନ୍ତ ଏବଂ ତଦନକ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବେଲି ଲ୍ୟାଣ୍ଡିଂ କେତେବେଳେ ହୋଇପାରେ? ବେଲି ଲ୍ୟାଣ୍ଡିଂ ସେତେବେଳେ ହୋଇପାରେ ଯେତେବେଳେ ଏଇ ଏୟାରକ୍ରାଫ୍ଟର ଲ୍ୟାଣ୍ଡିଂ ଗିୟର ଖୋଲି ନଥିବ, ଏକ୍ସଟେଣ୍ଡ ହୋଇନଥିବ, ତା ପୂର୍ବରୁ ଏୟାରକ୍ରାଫ୍ଟଟି ଲ୍ୟାଣ୍ଡ କରିଛି। ସେ କେସ୍ରେ ବେଲି ଲ୍ୟାଣ୍ଡିଂ ଘଟଣା ଘଟିଥାଇପାରେ ଏବଂ ଯାହା ଗୋଟେ ପରବର୍ତ୍ତୀ ସମୟରେ କ୍ରାସ୍ ଲ୍ୟାଣ୍ଡିଂର ରୂପ ନେଇଛି। 9 ଆସନ ବିଶିଷ୍ଟ ଏହି ବିମାନର ଦୁର୍ଘଟଣା ଘଟିଛି, ଯେଉଁଥିରେ 6 ଜଣ ଇଞ୍ଜୁର୍ଡ ହୋଇଛନ୍ତି, 6 ଜଣ ଆହତ ହୋଇଛନ୍ତି। ସେଥିରେ 2 ଜଣ କ୍ରିଉ ମେମ୍ବର ଅଛନ୍ତି। ଆମେ ପୁଣି ଥରେ ସେମାନଙ୍କ ନାଁ କହି ରଖୁଛୁ ଆପଣଙ୍କୁ, କ୍ୟାପ୍ଟେନ ନବୀନ କାଡାଙ୍ଗା, କ୍ୟାପ୍ଟେନ ତରୁଣ ଶ୍ରୀବାସ୍ତବ ଏବଂ ତାଙ୍କ ସହିତ ଯେଉଁ 4 ଜଣ ପ୍ୟାସେଞ୍ଜର ଥିଲେ, ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ, ସବିତା ଅଗ୍ରୱାଲ। ଆମେ ଅଧିକ ଟିକେ ଅପଡେଟ୍ ନେବା। ଯେଉଁ ବେଲି ଲ୍ୟାଣ୍ଡିଂ କଥା କୁହାଯାଉଛି, ଏଇ 9 ଆସନ ବିଶିଷ୍ଟ ବିମାନ ଚାର୍ଲି 208ର, ସେ ନେଇକି ଅଧିକ ଟିକେ ସୂଚନା ନେବା। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ। ନିରୁପମା, ଯାହା ଏଏଆଇ ସୂଚନା ଦେଉଛି କି ବେଲି ଲ୍ୟାଣ୍ଡିଂ କରିଛି ବିମାନଟି, ଯାହାଫଳରେ ଏମିତି ଗୋଟେ ଦୁର୍ଘଟଣାର ଖବର ଆସିଛି।
ଦେଖନ୍ତୁ ବନ୍ଦିତା, ଗୋଟିଏ ପ୍ରକାର ସ୍ପଷ୍ଟ ସୂଚନା ଯାହା ଏୟାରପୋର୍ଟ ଅଥରିଟି ଇଣ୍ଡିଆ ପକ୍ଷରୁ ମିଳିଛି ଯେ ବେଲି ଲ୍ୟାଣ୍ଡିଂ କରିଛି ଏବଂ ବେଲି ଲ୍ୟାଣ୍ଡିଂ କରିବା ଫଳରେ ଯେଉଁ ୬ ଜଣ ରହିଥିଲେ ସେମାନେ ଆହତ ହୋଇଛନ୍ତି ସତ, କିନ୍ତୁ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ସୁସ୍ଥ ରହିଛନ୍ତି। କୌଣସି ପ୍ରକାର ମୃତାହତର ସୂଚନା ନାହିଁ। ଏକ ବଡ ଦୁର୍ଘଟଣା ବା ଆମେ କହିପାରିବା, ଯଦି କ୍ରାସ୍ ଲ୍ୟାଣ୍ଡ କରିଥାନ୍ତା ବୋଧହୁଏ ୬ ଜଣ ଯାକଙ୍କର ଜୀବନ ମଧ୍ୟ ଆମେ କହିଥାନ୍ତେ ବାଜି ଲାଗି ଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଆସୁଛି ଯେ ଯେତେବେଳେ ଘଟଣାଟି ଘଟିଲା, ରାଉରକେଲା ଅଗ୍ନିଶମ ବିଭାଗ ବା ରାଉରକେଲା ଫାୟାର ଷ୍ଟେସନ, ପାନପୋଷ ଫାୟାର ଷ୍ଟେସନର ଟିମ୍ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ସେଠାରେ ରେସ୍କ୍ୟୁ କାମରେ ଲାଗିଥିଲେ ବା ସେଠୁ ଲୋକଙ୍କୁ ଯୋଉ ସ୍ଥାନୀୟ ବାସିନ୍ଦା ଥିଲେ ତାଙ୍କ ସହିତ ସେମାନେ ପ୍ୟାସେଞ୍ଜର ମାନଙ୍କୁ ବା ସେଇ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଅଧିକ ବଡ ଦୁର୍ଘଟଣା ଘଟିବା ପୂର୍ବରୁ ସେମାନେ ଯୋଉ ଅଗ୍ନିଶମ ବାହିନୀ ଥିଲା ସେମାନେ ମଧ୍ୟ ଘଟଣାକୁ କାବୁ କରିପାରିଥିଲେ। କି ଯଦି ଅଏଲ ଲିକେଜ ହେଇଥାନ୍ତା ତେବେ ନିଶ୍ଚିତ ଭାବରେ ଏହା କ୍ରାସ୍ ହବାର ସମ୍ଭାବନା ମଧ୍ୟ ରହିଥିଲା। କିନ୍ତୁ ଟେକ୍ନିକାଲି ସେମାନେ କହିବା କଥା ରହିଛି ଯେ ସେମାନେ ଫୋମ୍ ମାଧ୍ୟମରେ ଏହାକୁ ଅଏଲ ଲିକେଜକୁ ମଧ୍ୟ ବନ୍ଦ କରିଥିଲେ, ଯାହାଦ୍ୱାରା ଏକ ବଡ ଅଘଟଣକୁ ଏଡାଇ ଦିଆଗଲା। ତେଣୁ ରାଉରକେଲା ଅଗ୍ନିଶମ ବାହିନୀ, ପାନପୋଷ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ସଠିକ ଭାବରେ ପହଞ୍ଚି ସଠିକ ଢଙ୍ଗରେ ଯାତ୍ରୀମାନଙ୍କୁ ରେସ୍କ୍ୟୁ କରିଥିଲେ ବା ସେଠୁ ଉଦ୍ଧାର କରିଥିବା କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଜେପି ହସ୍ପିଟାଲ ଏବଂ ଆରଜିଏଚ୍ ହସ୍ପିଟାଲ, ରାଉରକେଲାର ଜେପି ହସ୍ପିଟାଲ ଏବଂ ଆରଜିଏଚ୍ ହସ୍ପିଟାଲକୁ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଛି ଏବଂ ସେଠି ଚିକିତ୍ସା ମଧ୍ୟ ଆରମ୍ଭ ହୋଇଥିବା କୁହାଯାଇଛି, ଯାହା ବର୍ତ୍ତମାନ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆମେ କହିପାରିବା ଯେ ୬ ଜଣ ଏକ ବଡ ଦୁର୍ଘଟଣାକୁ ଏଡାଇ ଦେଇଛନ୍ତି ବା ଆମେ କହିପାରିବା ସେଥିରୁ ବଞ୍ଚି ଆସିଛନ୍ତି। ଯଦି କ୍ରାସ୍ ଲ୍ୟାଣ୍ଡିଂ ହୋଇଥାନ୍ତା ବୋଧହୁଏ ୬ ଜଣଙ୍କୁ ବଞ୍ଚାଇବା କଷ୍ଟକର ହୋଇପାରିଥାନ୍ତା, କିନ୍ତୁ ଯେତେବେଳେ ବେଲି ଲ୍ୟାଣ୍ଡିଂ ହୋଇଛି ସେଥିପାଇଁ।
ବିଲକୁଲ, ଯେଉଁ ବେଲି ଲ୍ୟାଣ୍ଡିଂ କଥା ବର୍ତ୍ତମାନ ସୂଚନା ମିଳିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଏବଂ ଏ ଘଟଣାର ବର୍ତ୍ତମାନ ଯାଞ୍ଚ କରାଯିବ କେଉଁ ପରିସ୍ଥିତିରେ ବେଲି ଲ୍ୟାଣ୍ଡିଂ କରାଗଲା। ରାଉରକେଲା ଜଗଦାରେ ଘରୋଇ ବିମାନ ଦୁର୍ଘଟଣାର ଖବର ଚାର୍ଲି 208 ଏବଂ ଏ ଦୁର୍ଘଟଣାରେ ୬ ଜଣ ଇଞ୍ଜୁର୍ଡ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ତା ସହିତ ଆମେ ଏଆଇ ଜେନେରେଟେଡ୍ ସେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରୁଛୁ କି ବେଲି ଲ୍ୟାଣ୍ଡିଂ କେମିତି ହୋଇଥାଇପାରେ। ଯେଉଁ ଏୟାରପୋର୍ଟ ଯେଉଁ ଚାର୍ଲି 208 ଥିଲା, ଲ୍ୟାଣ୍ଡ କରିବାର କିଛି ସମୟ ପୂର୍ବରୁ ହଠାତ୍ ଧରାଶାୟୀ ହୋଇଥିଲା, ହଠାତ୍ ଯେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ତାହା କ'ଣ କ'ଣ କଣ୍ଡିସନ ଥାଇପାରେ ବେଲି ଲ୍ୟାଣ୍ଡିଂ ପଛର, ସେତେବେଳେ ଦୁଇ ତିନିଟି କଣ୍ଡିସନ କଥା ମୁଁ କହୁଥିଲି। ଯେତେବେଳେ ଲ୍ୟାଣ୍ଡିଂ ଗିୟର ଖୋଲି ନାହିଁ ଏବଂ ସେ ସମୟରେ ବେଲି ଲ୍ୟାଣ୍ଡିଂ ହେଉଛି, ତା ସହିତ ଯେତେବେଳେ ପ୍ରପର ଚେକଲିଷ୍ଟ ୟୁଜ୍ କରାଯାଇନି କିମ୍ବା ପାଇଲଟ ଆୱେର ନାହାନ୍ତି, ପାଇଲଟ ସତର୍କ ନାହାନ୍ତି, ହଠାତ୍ ବେଲି ଲ୍ୟାଣ୍ଡିଂ ହୋଇଯାଉଛି, କିମ୍ବା ସବୁଯାକ ଗିୟର ଅପ୍ ଯେଉଁ ରହିଛି, ଲ୍ୟାଣ୍ଡିଂର ପ୍ରୋସେସ୍ ରହିଛି, ସେ ସବୁଯାକ ଖୋଲି ନାହିଁ, ସେ ସମୟରେ ବେଲି ଲ୍ୟାଣ୍ଡିଂ ମଧ୍ୟ କଣ୍ଡିସନ ହୋଇଥାଇପାରେ। ତା ଭିତରେ ମେକାନିକାଲ ଫେଲିୟର ବି ଆସୁଛି, ତା ଭିତରେ ଏନଭାୟରମେଣ୍ଟାଲ କଣ୍ଡିସନ ବି ଆସୁଛି, ପରିବେଶ ପାରିପାର୍ଶ୍ୱିକ ସ୍ଥିତି, ତା ସହିତ କୌଣସି ଟେକ୍ନିକାଲ ପ୍ରୋବ୍ଲେମ ବି ସାମ୍ନାକୁ ଆସିପାରେ, ଯାହା ନେଇକି ବର୍ତ୍ତମାନ ଏଆଇ ଅଧିକ ତଦନ୍ତ କରୁଥିବା କଥା କହିଛି। ଏଆଇ ତରଫରୁ ଯାହା ସୂଚନା ମିଳିଛି, ଯେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବିମାନଟି, ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ ଏବଂ କ୍ରିଉ ମେମ୍ବର ମାନେ, 2 ଜଣ କ୍ରିଉ ମେମ୍ବର ଥିଲେ, ସେମାନେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା କରାଯାଉଛି, କିନ୍ତୁ କୌଣସି ପ୍ରକାରର ସିରିୟସ୍ ଇଞ୍ଜୁରି ହୋଇନାହିଁ କିମ୍ବା ଜଳିଯିବା ଭଳି ଘଟଣା ବି ସାମ୍ନାକୁ ଆସିନାହିଁ, ଯାହାଫଳରେ ଗୋଟେ ଆସନ୍ନ ମୃତ୍ୟୁ ମୁଖରୁ ସେମାନେ ବର୍ତ୍ତି ଯାଇଛନ୍ତି ଏକଥା କୁହାଯାଇପାରିବ। ଏକ୍ସକ୍ଲୁସିଭ ଫୁଟେଜ ଏଆଇ ଜେନେରେଟେଡ୍ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ବେଲି ଲ୍ୟାଣ୍ଡିଂର।
ନିହାତି ଭାବରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସେ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଏଆଇ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ତେଣୁ ଦୁର୍ଘଟଣାରେ ଯେଉଁ ୬ ଜଣ ଆହତ ହୋଇଛନ୍ତି, ୨ ଜଣ କ୍ୟାପ୍ଟେନ୍ ରହିଛନ୍ତି ଏବଂ ତା ସହିତ ୪ ଜଣ ଯାତ୍ରୀ ରହିଛନ୍ତି, ଦୁଇ ପରିବାର କଥା କୁହାଯାଉଛି। ଏବଂ ସହଯୋଗୀ ଯାହା ବୁଝାଇକି କହୁଥିଲେ ଯେ କେତେବେଳେ ବେଲି ଲ୍ୟାଣ୍ଡିଂ ହୋଇଥାଏ, କେଉଁ ପରିସ୍ଥିତିରେ ଏବଂ କ'ଣ ତ୍ରୁଟି ଦେଖାଗଲେ ବେଲି ଲ୍ୟାଣ୍ଡିଂ ହୋଇଥାଏ, ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ବାରମ୍ବାର ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖୁଛୁ ଯେ ବିମାନଟି ପାଖାପାଖି ୧୦ କିଲୋମିଟର ପୂର୍ବରୁ, ଲ୍ୟାଣ୍ଡିଂର ୧୦ କିଲୋମିଟର ପୂର୍ବରୁ କାହିଁକି ତଳେ ପଡ଼ିଯାଇଥିଲା ଏବଂ ପଡ଼ିବା ପରବର୍ତ୍ତୀ ସମୟରେ ସେହି ସ୍ଥାନରେ ଯାତ୍ରୀମାନେ ଛିଟିକି ପଡ଼ିଥିବା କଥା ମଧ୍ୟ କୁହାଯାଉଛି, ଡରରୁ ବାହାରି ପଡ଼ିଥିଲେ ସେମାନଙ୍କ କଥା କୁହାଯାଉଛି। ତୁରନ୍ତ ସେ ସ୍ଥାନରେ ଆମର ଯେଉଁମାନେ ସ୍ଥାନୀୟ ଲୋକମାନେ ରହିଥିଲେ ସେମାନେ ପହଞ୍ଚି ଉଦ୍ଧାର ମଧ୍ୟ କରିଥିବା କଥା ମଧ୍ୟ କୁହାଯାଉଛି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଥିନେଇ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏତେ ବଡ଼ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେମାନେ। ତା ସହିତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ନିକଟରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ମୋହନ ମାଝୀ ପ୍ରାର୍ଥନା କରିଛନ୍ତି ଏବଂ ପୁରା ନିଜେ ସ୍ଥିତି ଉପରେ ନଜର ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ କୃପାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି, ସେମାନେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ନିଜେ ସ୍ଥିତି ଉପରେ ନଜର ରଖିଥିବା କଥା ମୁଖ୍ୟମନ୍ତ୍ରୀ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ତା ସହିତ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯାହା ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯିବ ବୋଲି ମଧ୍ୟ କୁହାଯାଉଛି। ରାଉରକେଲାରେ ବିମାନ ଦୁର୍ଘଟଣାର ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲୁ। ଆମେ ସହିତ ଯାହା କହୁଥିଲୁ ଯେ ସ୍ମୃତି ଅଛନ୍ତି ବୋଧେ ଆମ ସହିତ, ସ୍ମୃତିଙ୍କ ପାଖରୁ କିଛି ଅପଡେଟ୍ ନେବା ପାଇଁ ଚାହିଁବା, କାହିଁକିନା ସେ ସ୍ଥାନରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସେ ସ୍ଥାନର ସେ ଚିତ୍ରକୁ ମଧ୍ୟ ସେମାନେ ଦେଖିଛନ୍ତି, ପାଖରୁ ଦେଖିଥିବା କଥା ମଧ୍ୟ କୁହାଯାଉଛି। ଆଉ କିଛି ସମୟ ପରେ ସ୍ମୃତିଙ୍କ ସହିତ ଯୋଡ଼ି ହେବା, କିନ୍ତୁ ଏ ଏଆଇ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଏଇଥିପାଇଁ ରଖିଛୁ ଯେ ବିମାନଟି ପାଖାପାଖି 10 କିଲୋମିଟର ପୂର୍ବରୁ ଯେତେବେଳେ ଲ୍ୟାଣ୍ଡିଂର ପ୍ରୋସେସ୍ ଆରମ୍ଭ ହୋଇସାରିଥାଏ, ତାର ଠିକ୍ ସେଇ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଏବଂ ଯାହା ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର କହୁଥିଲେ ଯେ ବିମାନଟି ପଡ଼ି ଯାଇନଥିଲା, ବିମାନକୁ ହୁଏତ ଲ୍ୟାଣ୍ଡିଂ କରିବା ପାଇଁ ପ୍ରଥମରୁ ଚାହୁଁଥିଲେ ଯେ ପାଇଲଟ ରହିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଲ୍ୟାଣ୍ଡିଂ ସଠିକ୍ ଭାବେ ନକରି କିଛି ସମୟ ପାଇଁ ସେ ତଳକୁ ବିମାନଟି ଆସିଛି, ତାର କିଛି ଫୁଟ ଅତିକ୍ରମ କରିବା ପରେ ବିମାନଟି ତଳକୁ ପଡ଼ିଛି। ଯଦି ବିମାନଟି ପ୍ରଥମରୁ ତଳେ ପଡ଼ିଯାଇଥାନ୍ତା, ତାହେଲେ ହୁଏତ ନିଆଁ ଲାଗିଥାନ୍ତା କିମ୍ବା ଇଏ ଯାତ୍ରୀମାନେ ଯେଉଁ କଥା ଆମେ ଏବେ କହୁଛୁ ଯେଉଁ ସୁରକ୍ଷିତ ଅଛନ୍ତି, ହୁଏତ ସୁରକ୍ଷିତ ନଥାନ୍ତେ। ତେଣୁ ବିମାନଟି ପ୍ରଥମେ ଲ୍ୟାଣ୍ଡିଂ ପାଇଁ ଆସିଛି, କିଛି ଉଚ୍ଚତାରୁ ତଳକୁ ଆସିବା ପରେ ହଠାତ୍ ତଳେ ପଡ଼ିଥିବା କଥା କୁହାଯାଉଛି। ତେଣୁ ଆଶା କରାଯାଇପାରେ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଠିକ୍ ରହୁ, ସେମାନେ ତୁରନ୍ତ ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର ଉନ୍ନତି ଘଟୁ, ତା ସହିତ ସେମାନେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ପାଇଲଟ ମଧ୍ୟ ଯେଉଁମାନେ ଦୁଇ ପାଇଲଟ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ସେମାନେ ବାହାରକୁ ଆସିବା ପରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିବ, ସେମାନେ ପୁରା ଘଟଣା ଉପରେ ମଧ୍ୟ କହିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଦେବାଶିଷ ପଣ୍ଡା, ହଁ।
ବିଲକୁଲ, ଆମେ ଟିକେ ଅଧିକ ଅପଡେଟ୍ ନେଇଯିବା, କ'ଣ ପ୍ରକୃତରେ ଘଟଣା ସବୁ ଘଟିଥାଇପାରେ। ଯେହେତୁ ଭୁବନେଶ୍ୱର ଏୟାରପୋର୍ଟରେ ଅଛନ୍ତି ଆମ ସହଯୋଗୀ ଦେବାଶିଷ। ଦେବାଶିଷ, ଟିକେ ସବିଶେଷ ଅପଡେଟ୍ ନେବାକୁ ଚାହିଁବ ଏବଂ ତା ସହିତ କିଛି ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ କି ପ୍ରକୃତରେ ଏ ଘଟଣାରେ ଏ କଣ୍ଡିସନରେ କ'ଣ କ'ଣ ହୋଇଥାଇପାରେ।
ହଁ, ଦେଖନ୍ତୁ ବନ୍ଦିତା, ଯେଉଁ ଚାର୍ଲି 204 ରହିଥିଲା ଚାର୍ଟାର୍ଡ ଫ୍ଲାଇଟ୍ଟି, ସେ ରାଉରକେଲାରେ ଲ୍ୟାଣ୍ଡିଂ କରିଥାନ୍ତା। 1:15 ଥିଲା ଲ୍ୟାଣ୍ଡିଂ ସମୟ, କିନ୍ତୁ ତା ପୂର୍ବରୁ ଗୋଟେ ବେଲି ଲ୍ୟାଣ୍ଡିଂ କରିଥିଲା, ଯେଉଁଥିପାଇଁ ପ୍ଲେନ୍ଟି କ୍ରାସ୍ ହେଇଥିଲା। ସେଥିରେ 6 ଜଣ ସର୍ବମୋଟ ଥିଲେ, 9 ଜଣର ଫ୍ଲାଇଟ୍ଟି ଥିଲା, 9 ଜଣ ଯାତ୍ରୀଙ୍କୁ ସେମାନେ ନେଇପାରିଥାନ୍ତେ, କିନ୍ତୁ ସେଥିରେ ସର୍ବମୋଟ 6 ଜଣ ଥିଲେ। 6 ଜଣରୁ 2 ଜଣ ପାଇଲଟ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯେଉଁ ସ୍ଥାନୀୟ ଜେପି ହସ୍ପିଟାଲ ଏବଂ ଆରଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ବାକି 4 ଜଣ ଯେଉଁ ଯାତ୍ରୀ ଥିଲେ, ସେମାନେ ସୁରକ୍ଷିତ ଥିବା ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି ଏବଂ ଏ ନେଇ ମଧ୍ୟ ଡିଜିସିଆଇ ଏହାର ତଦନ୍ତ କରୁଛି, ଫ୍ଲାଇଟ୍ଟି କେଉଁ ପରିପ୍ରେକ୍ଷୀରେ କ୍ରାସ୍ ଲ୍ୟାଣ୍ଡିଂ କଲା ଏବଂ କ'ଣ ପାଇଁ ଫ୍ଲାଇଟ୍ରେ ଏମିତି ଦୁର୍ଘଟଣା ଘଟିଲା। କାହିଁକିନା ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରୁ ଫ୍ଲାଇଟ୍ଟି ବାହାରିଥିଲା ରାଉରକେଲା ଅଭିମୁଖେ, ସେତେବେଳେ ସବୁ ଚେକ୍ କରାଯାଇଥିଲା। ଯେତେବେଳେ ସବୁକିଛି ଠିକ୍ ଥିବା, ଯେତେବେଳେ ପାଇଲଟ ମାନେ କୋ ପାଇଲଟ, ପାଇଲଟ ଏମାନେ ଯେତେବେଳେ ସବୁ ଠିକ୍ ଥିବା ଯେତେବେଳେ ଜାଣିଥିଲେ ଏବଂ ପ୍ଲେନ୍ଟି ଉଡ଼ାଣ ଭରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା, ଆଉ କିଛି ସମୟ ପରେ ଲ୍ୟାଣ୍ଡିଂ କରିଥାନ୍ତା, ମାତ୍ର କିଛି କିଲୋମିଟର ଦୂରରେ ପ୍ଲେନ୍ଟି ଯେତେବେଳେ କ୍ରାସ୍ ହୋଇଥିଲା, ତ ସେତେବେଳେ ଗୋଟେ କହିପାରିବା ଆମେ ଯେଉଁ ବେଲି ଲ୍ୟାଣ୍ଡିଂ କଥା ବର୍ତ୍ତମାନ ଯାହା କୁହାଯାଉଛି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଯାହା କୁହାଯାଉଛି, ବେଲି ଲ୍ୟାଣ୍ଡିଂ କରିଥିଲା ଏବଂ ଏହାର ତଦନ୍ତ ମଧ୍ୟ ତତ୍କ୍ଷଣାତ୍ କରାଯାଉଛି। ଡିଜିସିଏକୁ ଏହାର ତଦନ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ପ୍ଲେନ୍ଟି ଯେତେବେଳେ ଯାଉଥିଲା, ଏଇ ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ ଗୁଡ଼ିକ ରହିଛି, କ'ଣ ପାଇଁ ଆକ୍ଚୁଆଲି କ'ଣ ପାଇଁ କାରଣ ଏହାର ରହିଛି ଯେ କ୍ରାସ୍ କରିବାର କାରଣ କ'ଣ? ତେଲ ଲିକ୍ କରୁଥିଲା ବୋଲି ଯେଉଁ କୁହାଯାଉଛି, ବାସ୍ତବରେ ତେଲ ଲିକ୍ କରୁଥିଲା ତ କେମିତି, କେଉଁ ପରିପ୍ରେକ୍ଷୀରେ ଏଭଳି ଦୁର୍ଘଟଣା ଘଟିଛି, ଏଭଳି ଅଘଟଣ ଘଟିଛି? ସୌଭାଗ୍ୟବଶତଃ ଯାତ୍ରୀମାନେ ଯେଉଁ ଥିଲେ, ଯେଉଁ 4 ଜଣ ଯାତ୍ରୀଙ୍କ କଥା କୁହାଯାଉଛି, ସେମାନେ ବର୍ତ୍ତମାନ ଯଦିଓ ସୁରକ୍ଷିତ ଅଛନ୍ତି, କିନ୍ତୁ ଯେଉଁମାନେ ପାଇଲଟ ଏବଂ କୋ ପାଇଲଟ ଥିଲେ, ସେମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ବୋଲି କୁହାଯାଉଛି। ସେଥିପାଇଁ ତାଙ୍କୁ ସ୍ଥାନୀୟ ଯେଉଁ ଆରଜିଏଚ୍ ହସ୍ପିଟାଲ ରହିଛି ରାଉରକେଲାର ଆରଜିଏଚ୍ ହସ୍ପିଟାଲ ଏବଂ ଜେପି ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ସେମାନେ ଯେତେବେଳେ ସୁସ୍ଥ ହେବେ ବାସ୍ତବ।
ଦେବାଶିଷ, ଏଇ ଯୋଉ ସୂଚନା ଆପଣ ଦେଲେ କି ଏୟାରକ୍ରାଫ୍ଟରୁ ହୁଏତ ତେଲ ଲିକ୍ କରିଥିଲା, ତେଲ ଲିକ୍ ଯଦି କଲା, ଭୁବନେଶ୍ୱରରୁ ରାଉରକେଲା ଯିବା ପର୍ଯ୍ୟନ୍ତ କ୍ଲିୟରାନ୍ସ କେମିତି ମିଳିଲା?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଭୁବନେଶ୍ବରରୁ ଉଡ଼ାଣ ଭରିଥିଲା ଫ୍ଲାଇଟ୍ଟି, ସେତେବେଳେ କୌଣସି ପ୍ରକାର ଅସୁବିଧା ନଥିଲା ବୋଲି କୁହାଯାଉଛି ଏବଂ ଯେତେବେଳେ ସେଠି ଲ୍ୟାଣ୍ଡିଂ କରିଥାନ୍ତା, ମାତ୍ର ଆଉ କିଛି ସମୟ ପରେ ତାର ଲ୍ୟାଣ୍ଡିଂ କରିଥାନ୍ତା ଫ୍ଲାଇଟ୍ଟି, କିନ୍ତୁ ସେତିକି ବେଳେ କୁହାଯାଉଛି ଯେ କେଉଁଠି ଯାନ୍ତ୍ରିକ ତ୍ରୁଟି ରହିଲା ଏବଂ ଯେତେବେଳେ ଏଇ ଛୋଟ ଫ୍ଲାଇଟ୍ ଗୁଡ଼ିକ ରହିଛି, ଚାର୍ଟାର୍ଡ ଫ୍ଲାଇଟ୍ ଗୁଡ଼ିକ ରହିଛି, ୟାର ଇଞ୍ଜିନ୍ କ୍ଷମତା ମଧ୍ୟ ଫ୍ଲାଇଟ୍ ଅନ୍ୟ ଫ୍ଲାଇଟ୍ ଗୁଡ଼ିକ ତୁଳନାରେ କମ୍ ଏବଂ ଏହାର ଯେଉଁ ଟ୍ୟାଙ୍କର କ୍ୟାପାସିଟି ମଧ୍ୟ କମ୍ ରହିଛି। ତେଣୁ କେଉଁ ପରିପ୍ରେକ୍ଷୀରେ କେଉଁଠି ଯାନ୍ତ୍ରିକ ତ୍ରୁଟି ରହିଛି, ଯେତେବେଳେ ଉଡ଼ାଣ ଭରିକି ରାଉରକେଲା ଯାଇଛି, ଯେଉଁ 30ରୁ 40 ମିନିଟ୍ ଲାଗେ ଭୁବନେଶ୍ୱରରୁ ରାଉରକେଲା ଉଡ଼ାଣ ଭରିବା ଭିତରେ, ସେତେବେଳେ କୌଣସି ପ୍ରକାର ଅଘଟଣ ଘଟିଥାଇପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଯେତେବେଳେ ଏହାର ଡିଜିସିଏ ବର୍ତ୍ତମାନ ତଦନ୍ତ କରୁଛି, ଯାହା ପରିବହନ ମନ୍ତ୍ରୀ ମଧ୍ୟ ଟିକେ ପୂର୍ବରୁ ସୂଚନା ଦେଉଥିଲେ ଯେ ତୁରନ୍ତ ଯିଏ ରହିଛନ୍ତି Director General of Civil Aviation, ତାଙ୍କୁ ମଧ୍ୟ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି, ସେ ଏହାର ତଦନ୍ତ କରୁଛନ୍ତି। ତତ୍କ୍ଷଣାତ୍ ମଧ୍ୟ ଘଟଣାସ୍ଥଳରେ ଯେତେବେଳେ ପ୍ଲେନ୍ଟି କ୍ରାସ୍ କରିଥିଲା, ସେତେବେଳେ ଯେଉଁ ସ୍ଥାନୀୟ ଫାୟାର ଅଫିସର ମାନେ ଥିଲେ, ଫାୟାର ବ୍ରିଗେଡ୍ ମାନେ, ଯେଉଁ ଫାୟାର ଅଫିସର ମାନେ, ଅଗ୍ନିଶମ ଅଧିକାରୀ ମାନେ ଥିଲେ, ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସୁରକ୍ଷିତ ଭାବରେ ଯାତ୍ରୀମାନଙ୍କୁ ଆଗ ଉଦ୍ଧାର କରିଥିଲେ।
ସୌଭାଗ୍ୟବଶତଃ ଦେବାଶିଷ, ସେମିତି ବଡ଼ ଧରଣର କ୍ରାସ୍ର ଖବର ସାମ୍ନାକୁ ଆସିନାହିଁ କିମ୍ବା ଜଳି ଯାଇଥିବାର ଖବର ସାମ୍ନାକୁ ଆସିନାହିଁ।
ଯେଉଁ ଯାତ୍ରୀମାନେ ରହିଛନ୍ତି ୪ ଜଣ, ଗୋଟିଏ ସେମାନେ ଦୁଇଟି।
ପୂର୍ବରୁ ମଧ୍ୟ ଆମେ କଣ୍ଡିସନ ନେଇ କଥା ହେଉଥିଲୁ, ଅଧିକାରୀମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ତାଙ୍କର କହିବା କଥା କି ଫୁଏଲ୍ ସଫିସିଏଣ୍ଟ ନଥିଲା, ଫୁଏଲ୍ ଯଦି ଅଧିକ ଥାନ୍ତା ତାହେଲେ ବେଲି ଲ୍ୟାଣ୍ଡିଂ କରିବା ସମୟରେ ହୁଏତ ତାହା କ୍ରାସ୍ ମାନେ ଜଳି ଯାଇଥାନ୍ତା। ଆମେ ସେ ସିଚୁଏସନ୍ ବି ଗୋଟିଏ ସେମାନେ ଆପ୍ରେହେଣ୍ଡ କରୁଥିଲେ, କିନ୍ତୁ ସେ ସମୟରେ ଫୁଏଲ୍ ନଥିଲା। ଟିକେ ଆପଣଙ୍କୁ ରୋକିବୁ ଦେବାଶିଷ।